ଏଥର ପିଲାମାନେ ଆସ ଆମେ ପଢ଼ିବା ବନ୍ଦୀର ବିରହ ବ୍ୟଥା କବିତାର ଦ୍ୱିତୀୟ ଭାଗରେ। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପଳେ। ଅନୁରାଗ ସହିତ, ଅତି ସାନ୍ତ୍ୱନାର ସହିତ, ସ୍ନେହର ସହିତ ଯେତେବେଳେ ପୂର୍ବ ଦିଗକୁ ଆଶ୍ୱାସନା ଦେଇ ପଶ୍ଚିମ ଦିଗରେ ରବି ଆଶ୍ୱାସନା ଦେଲେ, ଠିକ୍ ସେତିକି ବେଳେ ପ୍ରାଚୀ ବା ପୂର୍ବ ଦିଗକୁ ଯେମିତି ସତରେ ତା କପାଳକୁ ଛୁଇଁ ଦେଲେ ବା ଆଉଁସି ଦେଲେ ତାଙ୍କର କନକ କିରରେ ବା ସୁନାର ହାତରେ, ଏବଂ ତାଙ୍କର କିରଣ ଦ୍ୱାରା ଯେମିତି ସତରେ ସେ ଆଶ୍ୱାସନା ଦେଉଛନ୍ତି ପୂର୍ବ ଦିଗକୁ। ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ଯେତେ ସୂର୍ଯ୍ୟ ଆଶ୍ୱାସନା ଦେଲେ ମଧ୍ୟ ପୂର୍ବ ଦିଗକୁ, କିନ୍ତୁ ତାଙ୍କ ଭିତରେ ପୂର୍ବ ଦିଗକୁ ଦୁଃଖର କାଳିମା ଘଟିଯାଇଛି। କାରଣ ବିରହ ବେଦନା ଭାରି ଦୁଃଖ, ଆଉ ବିଦାୟର ବେଳା ମଧ୍ୟ ଭାରି କଷ୍ଟ। ଆପଣାର ଯେଉଁମାନେ ଅତି ନିକଟତର ଆତ୍ମୀୟ, ସେମାନଙ୍କୁ ବିଦାୟ ଦେବାକୁ କଷ୍ଟ ହୁଏ। ଠିକ୍ ସେମିତି ଏଠି କବି ଗୋପବନ୍ଧୁ ଦାସ ପ୍ରକାଶ କରୁଛନ୍ତି ଯେ ବର୍ତ୍ତମାନ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯିବାକୁ ବସୁଛି, ସେତେବେଳେ ସୂର୍ଯ୍ୟ ଯେତେ ଆଶ୍ୱାସନା ପୂର୍ବ ଦିଗକୁ ଦେଲେ ମଧ୍ୟ ପୂର୍ବ ଦିଗ କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ୁଛି ଏବଂ ତା ଭିତରେ ବିରହ ଭାବ ଆସୁଛି ବା ଦୁଃଖର ଚେତନା ମାଡ଼ି ବସୁଛି। ରବି ଲାସ୍ୟ ହାସ୍ୟେ ପ୍ରକଟେ ଗୁରୁ ବିଷାଦ ରେଖା। ରବି କହିଲେ ସୂର୍ଯ୍ୟ ଯେତେ ହସିକିନା ଲାସ୍ୟମୟ ହେଇକିନା ଯେତେ ଖୁସି କଲେ ମଧ୍ୟ କିନ୍ତୁ ପୂର୍ବ ଦିଗରେ ସତ୍ୟ ବା ବିଷାଦର ରେଖା ବା ବିଷାଦର ବା ଦୁଃଖର କାଳିମା ଘଟିଯାଇଛି ବୋଲି କବି କହୁଛନ୍ତି। ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ଯେଉଁମାନେ ଅନୁଭବୀ, ଯେଉଁମାନେ ଜାଣିଛନ୍ତି ବିଦାୟ କେତେ ଦୁଃଖଦାୟକ, ସେମାନେ ସିନା ବୁଝିପାରିବେ, କିନ୍ତୁ ସମସ୍ତେ ତା ବୁଝିପାରିବେ ନାହିଁ ବୋଲି ଗୋପବନ୍ଧୁ ଦାସ ଏଠି ପ୍ରକାଶ କରିଛନ୍ତି। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ। ଯେଉଁ କେତେ କଷ୍ଟ, ଆହା କେତେ ଦୁଃଖଦାୟକ ଯେତେବେଳେ କାହାକୁ ବିଦାୟ ଦିଆଯାଏ ଏବଂ ଆତ୍ମୀୟ ସ୍ୱଜନକୁ ଯେତେବେଳେ ବିଶେଷ କରି ବିଦାୟ ଦିଆଯାଇଥାଏ, ତା'ଠାରୁ ଦାରୁଣ କଷଣ କିଛି ନାହିଁ ବା ଦାରୁଣ ବା ଦୁଃଖଦାୟକ କଷ୍ଟ କିଛି ନାହିଁ। କାରଣ ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଦର୍ଶନ। ଜଡ଼ ହଉ କି ଚେତନ ହଉ, ଏ ଜଗତରେ ଯେଉଁମାନଙ୍କର ଆତ୍ମୀୟ ସେମାନଙ୍କୁ କଦାପି ସେମାନେ ଭୁଲି ପାରନ୍ତି ନାହିଁ। କାରଣ ପ୍ରୀତି ପାଶରେ, ପ୍ରେମ ପାଶରେ ସମସ୍ତେ ବନ୍ଧା, ପ୍ରେମର ଡୋରିରେ ସମସ୍ତେ ବାନ୍ଧି ହେଇଯାଆନ୍ତି, ସେ ଜଡ଼ ହେଉ କିମ୍ବା ଚେତନ ହେଉ। ଏ ବିରହ ଦୃଶ୍ୟ ଦିଶଇ ବନ୍ଦୀ ପରାଣେ ବ୍ୟଥା। ଆଜି ମୁଁ ଯେହେତୁ, କବି କହୁଛନ୍ତି, ଆଜି ଯେହେତୁ ମୁଁ ବନ୍ଦୀ ଜୀବନ ଯାପନ କରୁଛି, ତେଣୁ ମୋ ପରାଣରେ, ମୋ ପ୍ରାଣରେ ଏ ବିରହର ଦୃଶ୍ୟ ଖୁବ୍ ନିକଟତର ହେଇଯାଉଛି ବା ଗାଢ଼ ହେଇଯାଉଛି ଏବଂ ଅନ୍ତରରେ ଛୁଇଁ ଯାଉଛି। କେତେ ବ୍ୟଥା, କେତେ କଷ୍ଟ। ପଲକେ ପଲକେ ପଡ଼ଇ ମନେ କେତେ କି କଥା। ଆଜି ମୋ ପଲକରେ, ମୋ ମନରେ, ମୋ ଆଖି ପିଛୁଳାକେ କେତେ କଥା ସ୍ମୃତି ପଟରେ ଭାସି ଉଠୁଛି। କାରଣ ଗୋପବନ୍ଧୁ ଦାସ ତାଙ୍କ ପ୍ରିୟ ପରିଜନକୁ ବହୁ ଦୂରରେ ଛାଡ଼ିକି ଆଜି ବନ୍ଦୀ ଜୀବନ ଏକାକୀ ଭାବରେ କଟଉଛନ୍ତି, ଯାହାକି ତାଙ୍କୁ ବ୍ୟଥା ଲାଗୁଛି। ଆଜି ଯେତେବେଳେ ପଶ୍ଚିମ ଦିଗରେ ରବି ବୁଡ଼ି ଯାଉଛନ୍ତି, ତାଙ୍କୁ ଲାଗୁଛି ଯେମିତି ପୂର୍ବ ଆକାଶକୁ ଛାଡ଼ି ଦେଇକି, ଅର୍ଥାତ୍ କବି ମଧ୍ୟ ଠିକ୍ ସେମିତି ତାଙ୍କ ଅତୀତରେ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନମାନଙ୍କୁ ଛାଡ଼ିକି ଆସିଛନ୍ତି, ତେଣୁ ପୂର୍ବ ଦିଗକୁ ଯେଉଁ ଦୁଃଖ ବା ଯାତନା ହେଉଛି, ତାଙ୍କୁ ମଧ୍ୟ, କବିଙ୍କୁ ମଧ୍ୟ ସେଇ ଯନ୍ତ୍ରଣା ମାଡ଼ି ବସିଛି। ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ଜାଣିଛୁ ଆମେ ଯେ ସନ୍ଧ୍ୟା ହେଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଜେଲର କୋଠରୀ ବନ୍ଦ କରିଦିଆଯାଏ ଏବଂ ଜେଲର କଏଦୀମାନେ ମାନଙ୍କୁ ଭିତରେ ପଶିବାକୁ ନିର୍ଦ୍ଦେଶ ଦିଆଯାଏ। କିନ୍ତୁ ଏଠି କବି କହୁଛନ୍ତି, ହେ ଆମର ସିପାହୀ, ତମେ ଚାବି ଦିଅ ନାହିଁ, କାରଣ ସୂର୍ଯ୍ୟ ବୁଡ଼ିବା ପାଇଁ ଆଉ ଟିକିଏ ବାକି ଅଛି। ମୁଁ ବାହାରେ ଟିକେ ଦେଖେ ପ୍ରଣୟ ବା ପ୍ରେମର ଚିତ୍ର, କେମିତି ଭାବରେ ସୂର୍ଯ୍ୟ ହସି ହସିକିନା ବିଦାୟ ନେଉଛନ୍ତି। ଆଉ ଟିକିଏ ତା'ର ପ୍ରଭାବ ମୋତେ ଦେଖିବାକୁ ଇଚ୍ଛା ହେଉଛି, ତେଣୁ କ୍ଷଣେ ରହିଯାଅ ହେ ସିପାହୀ, ତମେ କବାଟ ବନ୍ଦ କର ନାହିଁ ବା ସିପାହୀ ଦ୍ୱାର ତମେ ବନ୍ଦ କର ନାହିଁ। ପ୍ରଣୟ ପୀୟୂଷେ ମିଶିଛି କ୍ୟାଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ। ଯେତେବେଳେ ଯେଉଁଠି ପ୍ରଣୟ ଥାଏ, ପୀୟୂଷ ବା ଅମୃତ ଥାଏ, ସେଠି କାହିଁକି ଯେ ବିରହର ବ୍ୟଥା ଥାଏ, ଏକଥା କବି ନିଜେ ନିଜକୁ ପ୍ରଶ୍ନ କରୁଛନ୍ତି। କହୁଛନ୍ତି ଯେଉଁଠି ପ୍ରଣୟ ଥାଏ, ପୀୟୂଷ ଥାଏ, ଅମୃତ ଥାଏ, ପ୍ରଣୟ ବା ପ୍ରେମରେ ଆନନ୍ଦ ଥାଏ, ସେଠି ପୁଣି କାହିଁକି ଯେ ଦୁଃଖ ଆସେ, ବିରହର ବେଦନା ଆସେ, ବିରହ ରୂପକ ବିଷର ଜାଳା ସୃଷ୍ଟି ହୁଏ, ସେ କଥା ସେ ଜାଣିପାରୁନାହାନ୍ତି। ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ।
ବିଶ୍ୱର ପ୍ରତ୍ୟେକଟି ମାନବ, ପ୍ରତ୍ୟେକଟି ଜାତି ପାଖରେ, ପ୍ରତ୍ୟେକଟି ସତ୍ତା ନିକଟରେ କାହିଁକି ଯେ ଯେଉଁଠି ପ୍ରେମ ଥାଏ ସେଠି କଷ୍ଟ ଥାଏ, ସେ କଥା ବୁଝି ନ ପାରିକି ପ୍ରଶ୍ନ କରିଛନ୍ତି କବିତା ମାଧ୍ୟମରେ କବି। ସୁନ୍ଦର ସରଜ ଚରଣେ କିମ୍ପା ଜଡ଼ିତ ଅହି। ସେ କହୁଛନ୍ତି, ଯେତେବେଳେ ଗୋଟେ ପଦ୍ମ ଫୁଲ ଫୁଟିଥାଏ, ସରଜ କହିଲେ ପଦ୍ମ ଫୁଲ, ଯେତେବେଳେ ଫୁଟିଥାଏ ଏତେ ସୁନ୍ଦର ଫୁଲଟି, ତାକୁ ଯଦି ତୁମେ ଯାଇକିନା ତୋଳିବାକୁ ଯିବ, ତାହେଲେ ନିହାତି ଭାବରେ କାହିଁକି ଯେ ତା ଚରଣ ତଳେ ବା ତା ଡେମ୍ଫ ତଳେ ଗୋଟେ ଅହି ବା ସାପ ଥାଏ, ସେ କଥା କହିହେବ ନାହିଁ। ଯେଉଁଠି ଆନନ୍ଦ ଅଛି ସେଇଠି ନିଶ୍ଚିତ ଭାବରେ ପରୋକ୍ଷରେ ଦୁଃଖ ହିଁ ରହିଛି। ଯେମିତିକି ପଦ୍ମ ଫୁଲଟିଏ ଫୁଟିଥିଲେ ପଦ୍ମ ଫୁଲକୁ ଖୁସିରେ ଜଣେ ତୋଳିବାକୁ ଗଲାବେଳେ ତା ଡେମ୍ଫ ନିକଟରେ ବା ତା ଯେଉଁ ନାଡ଼ ନିକଟରେ ଗୋଟେ ଅହି ବା ସାପ ଥାଏ, ଯେମିତି ତାହା ମଧ୍ୟ ଯନ୍ତ୍ରଣାଦାୟକ ଏବଂ ଭାରି ବିପଦଜନିତ, ବିପଦଯୁକ୍ତ, ଠିକ୍ ସେହିଭଳି ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ତେଣୁ ସବୁବେଳେ ଯେ ଜୀବନରେ କାହିଁକି ବିପରୀତ ସ୍ଥିତି ଆସେ, ଯେଉଁଠି ଟିକିଏ ମଣିଷ ଖୁସି ହୁଏ, କାହିଁକି ପରୋକ୍ଷରେ ଯେ ଏତେ ଦୁଃଖ ମିଳେ ବା ଯନ୍ତ୍ରଣା ମିଳେ, ତାହାକୁ ସେ ଜାଣି ନପାରିକି ପ୍ରଶ୍ନ କରୁଛନ୍ତି। କହୁଛନ୍ତି, ଯେଉଁଠି ସୁଖ ଅଛି ମାନେ ପରୋକ୍ଷରେ ନିଶ୍ଚିତ ଭାବରେ ଦୁଃଖ ଅଛି। ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ। ମୋର ପ୍ରିୟଜନ ମାନେ ମୋର ପ୍ରିୟ ମଣିଷମାନଙ୍କୁ ଛାଡ଼ି ଦେଇଛି, ପ୍ରିୟ ସ୍ଥାନକୁ ମୁଁ ତ୍ୟାଗ କରିଦେଇଛି ବା ମୋତେ ଛଡ଼େଇ ଅଣାହେଇଛି, ଏବଂ ମୁଁ ଏଠାରେ ବନ୍ଦୀ ଜୀବନ ଯାପନ କରୁଛି, କାରାଗାର ଭିତରେ ରହିଛି ଏ ମାଟି ପାଇଁ, ଏ ଜାତି ପାଇଁ। ବିରହ ବିଷମ ବିଷମ ମନ ପରାଣ ଘାରେ। ସେଇଭଳିଆ ବିରହ ବିଷମ, ବିଷମ କହିଲେ ଦୁଃଖ ବା ଯନ୍ତ୍ରଣା। ଏତେ ବିରହର ଯନ୍ତ୍ରଣା ମୋ ଭିତରେ ପୂରି ରହିଛି ଯେ ମୋ ପ୍ରାଣରେ ଆଘାତ ଲାଗୁଛି, ଘାରି ଯାଉଛି, ଦୁଃଖ ଯନ୍ତ୍ରଣା ଭିତରେ ମୁଁ ଜର୍ଜରିତ ହେଇଯାଉଛି। ଆଜି ମୋର ଇଚ୍ଛା ହେଉଛି ମୋ ପ୍ରିୟଜନଙ୍କୁ ଭେଟିବା ପାଇଁ, କିନ୍ତୁ କାଳର ଗତି ଅନୁସାରେ, ନିୟମ ଅନୁସାରେ ମୋତେ ବନ୍ଦୀ କରିଦିଆଯାଇଛି ମୋ ପ୍ରିୟଜନଙ୍କ ଠାରୁ, ପ୍ରିୟ ସ୍ଥାନମାନଙ୍କ ଠାରୁ। ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ଯଦି ମୁଁ ସେଇ କଥା ବିଶ୍ୱ ପ୍ରକୃତିରେ, ବିଶ୍ୱର ଚାରିଆଡ଼େ ପ୍ରକୃତି ଖୁବ୍ ସୌନ୍ଦର୍ଯ୍ୟମୟ, ତାକୁ ଦେଖି ଯଦି ଦେଖିଲେ ମୋ ମନ ଟିକେ ଶାନ୍ତ ହେଇଯିବ, ତାହେଲେ ତାପିତ କହିଲେ ନାଶ ହେଇଯିବ, ମୋ ଭିତରେ ଅନ୍ତରରେ ଥିବା ସମସ୍ତ ଦୁଃଖ ଯଦି ଦୂର ହେଇଯିବ, ତାହେଲେ ମୁଁ ଟିକେ ସାନ୍ତ୍ୱନା ପାଇଁ, ସିପାହୀ ତମେ ବନ୍ଦ କର ନାହିଁ କବାଟ, ଦ୍ୱାର ବନ୍ଦ କର ନାହିଁ, ମୋତେ ରୁଦ୍ଧ କାରାଗାର ଭିତରେ ପ୍ରବେଶ କରାଅ ନାହିଁ, ଆଉ ଦଣ୍ଡେ ସମ୍ଭାଳି ନିଅ ଏବଂ ମୁଁ ପ୍ରକୃତିର ଚିତ୍ରକୁ ଭଲ ଭାବରେ ଦେଖେ। ରହ ଆଉ ଦଣ୍ଡେ ସିପାହୀ କିଆଁ କର କଟାଳ, କ୍ଷଣେ ଅବରୋଧ ସମୟ ପରା ଗୋଧୂଳି କାଳ। ତେଣୁ ହେ ସିପାହୀ, ଟିକିଏ ରହିଯା, କାହିଁକି କଟାଳ କରୁଛୁ, କାହିଁକି ଚିତ୍କାର କରୁଛୁ, କାହିଁକି ନିର୍ଦ୍ଦେଶ ଦେଉଛୁ ମୋତେ ଦ୍ୱାର ଭିତରେ ବା ଗୃହ ଭିତରେ ପ୍ରବେଶ କରିବା ପାଇଁ? ଯଦି କ୍ଷଣେ ଅବରୋଧ କରିଦେବୁ, କ୍ଷଣେ ଟିକେ ରହିଯିବ, ବନ୍ଦ କରିଦେବ ତୁମେ ମୋତେ ପାଟି କରିବା, ତାହେଲେ ମୁଁ ନିଶ୍ଚିତ ଭାବରେ ଗୋଧୂଳି ସମୟ ଯେ ସୁନ୍ଦର ସମୟ, ତାହାକୁ ଟିକେ ପ୍ରକୃତିରୁ ଦେଖି ଉପଭୋଗ କରିକି ମୋ ମନକୁ ସାନ୍ତ୍ୱନା ଦେବି। ତେଣୁ କାହିଁକି ତମେ ଏତେ ଜୋରରେ ଚିତ୍କାର କରୁଛ ଏବଂ ମୋତେ ପଶିବା ପାଇଁ ନିର୍ଦ୍ଦେଶ ଦେଉଛ? ତେଣୁ ଟିକିଏ ଅଟକି ଯାଅ ବା ସମ୍ଭାଳି ଯାଅ। ସମୟ ଆସିଲେ, ଗୋଧୂଳି ଗଡ଼ିଗଲେ ମୁଁ ନିଶ୍ଚିତ ଭାବରେ ପୁଣି ଥରେ ମୋ ଗୃହ ଭିତରେ ପ୍ରବେଶ କରିବି। ଦେଖ ରତ ରତ ହୁଅଇ ରବି ଏବେ ଗଗନେ। ଦେଖ, ଏବେ ମଧ୍ୟ ଗଗନରେ ବା ଆକାଶରେ ରତ ରତ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଯାଇନାହାନ୍ତି, ବୁଡ଼ି ନାହାନ୍ତି, ତାଙ୍କର ସୁନା ରଙ୍ଗର କିରଣ ଏବେ ମଧ୍ୟ ଛାଇକି ପଡ଼ିଛି ପୃଥିବୀ ପୃଷ୍ଠରେ ବା ଧରଣୀ ପୃଷ୍ଠିରେ, ଧରଣୀ ପିଠିରେ। ତେଣୁ ଟିକିଏ ରହିଯାଅ, ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ଆଉ ଟିକିଏ ମୁଁ ଏ କାରାର ଏଇ ଯେଉଁ ବନ୍ଦୀ ରହିଛି ମୁଁ କାରାଗାରରେ, ତାର ଯେଉଁ ଅଗଣା, ସେଇଠି ମୁଁ ଆଉ କିଛି ସମୟ ବୁଲିବା ପାଇଁ ଚାହୁଁଛି ଏବଂ କିଛି ସମୟ ପରେ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯିବ, ମୁଁ ଆପଣା ଛାଇ ମୋ ଗୃହ ଭିତରକୁ ମୁଁ ପ୍ରବେଶ କରିଯିବି। ତେଣୁ ଆଉ ଟିକିଏ ଅସ୍ଥିର ନ ହେଇ ଟିକିଏ ଖାଲି ରହିଯାଅ, ମୁଁ କାରାର ପ୍ରାଙ୍ଗଣରେ ବା ଅଗଣାରେ ବୁଲିକିନା ସୂର୍ଯ୍ୟାସ୍ତ ସମୟର ସୁନ୍ଦର ଚିତ୍ରକୁ ଉପଭୋଗ କରିଦିଏ। ଯମଦୂତ ହୃଦେ କରୁଣା କାହୁଁ ବସିବ ତେଳେ। ପୁଣି ପ୍ରଶ୍ନ କରୁଛନ୍ତି, ଇଏ ସିପାହୀ ଯମଠାରୁ ମଧ୍ୟ ଭୟଙ୍କର ଏବଂ ଯମଠାରୁ ମଧ୍ୟ ଯନ୍ତ୍ରଣାଦାୟକ, ତେଣୁ ତା ଭିତରେ କରୁଣାର ଆଶା କରିବା ମୋ ପାଇଁ ବୃଥା ଅଟେ। ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ। ବିଳେ ମାନେ ଗାତରେ। ଅଧିକ ମର୍ଯ୍ୟାଦାକୁ ନଷ୍ଟ କରିକି କହିକି ନିଜକୁ ମର୍ଯ୍ୟାଦା ହାନି କରିବା ଅପେକ୍ଷା ମୁଁ ଯାଉଛି ମୋ ଗାତରେ ବା ମୋ ଗୃହ ମଧ୍ୟରେ ମୁଁ ପ୍ରବେଶ କରିଯିବି। ଏବଂ ନିଜକୁ ନିଜେ କବି ଏଠି ସାନ୍ତ୍ୱନା ଦେଇଛନ୍ତି। ସେ ବୁଝେଇଛନ୍ତି ଯେ ଯାହାର ହୃଦୟ ନାହିଁ ସେ ବୁଝିପାରିବ ନାହିଁ ବିଦାୟ କେମିତି ଦୁଃଖଦାୟକ ଏବଂ ପ୍ରିୟଜନମାନଙ୍କ ଠାରୁ ଦୂରେଇ ରହିଲେ କେତେ କଷ୍ଟ ହୁଏ। ପ୍ରିୟ ସ୍ଥାନମାନଙ୍କୁ ଯଦି ଆମେ ଛାଡ଼ି ଆସିଥିବା ତା'ର ଯେଉଁ ଦୁଃଖ ବା ଯନ୍ତ୍ରଣା ହୁଏ, ତାହାକୁ କବି ଏଠି ବିରହ ବେଦନାର କଥା କହିଛନ୍ତି। କାରଣ ଦୀର୍ଘଦିନ ଧରି ଏ ମାଟି ପାଇଁ, ଏ ଜାତି ପାଇଁ ସେ କାରାବରଣ କରିଛନ୍ତି। ପିଲାମାନେ, ଏଇଠି ଶେଷ ହେଲା ବନ୍ଦୀର ବିରହ ବ୍ୟଥା କବିତାଟି।